এই ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ସେତେବେଳେ ସମୟ ଅପରାହ୍ନ 4ଟା ବାଜି 50 ମିନିଟ୍ ହେଇଥିଲା। ସେତେବେଳେ ଗୋଟେ ଯାତ୍ରୀବାହୀ ଟ୍ରେନ୍ ଆସି ସଙ୍ଗେ ସଙ୍ଗେ ଷ୍ଟେସନରେ ଲାଗିଥିଲା। ଏପଟେ ଟ୍ରେନ୍ ପାଖରେ ଜଣେ ଆରପିଏଫ୍ ଯବାନ ଠିଆ ହୋଇଥିଲେ, ଆଉ ସେଇ ଯବାନଙ୍କ ପଛପଟେ ଆଉ ଜଣେ ବ୍ୟକ୍ତି ଧଳା ରଙ୍ଗର ସାର୍ଟ ପିନ୍ଧି ଚାଲି ଚାଲି ଯାଉଥିଲେ। ବ୍ୟକ୍ତିଙ୍କ ମୁଣ୍ଡ ଉପରେ ଫ୍ୟାନ୍ ଝୁଲୁଥିଲା, ଆଉ ସେଇଠି ଯାହା ସବୁ ଘଟଣା ଘଟିଯାଉଥିଲା ସେ ସମସ୍ତ ଦୃଶ୍ୟ ପାଖରେ ଲାଗିଥିବା ଏହି ସିସିଟିଭି କ୍ୟାମେରାରେ ଗୋଟି ଗୋଟି ହେଇ ରେକର୍ଡ ହେଉଥିଲା। ଧୀରେ ଧୀରେ ଯେଉଁ ଯାତ୍ରୀବାହୀ ଟ୍ରେନ୍ଟି ଆସି ଷ୍ଟେସନରେ ଲାଗିଥିଲା, ସେ ଟ୍ରେନ୍ଟି ଛାଡ଼ିବା ଆରମ୍ଭ କରିଥିଲା। ଅନେକ ଯାତ୍ରୀ ଟ୍ରେନ୍ରେ ଆଗୁଆ ବସିଥିଲେ, ଆଉ କିଛି ଯାତ୍ରୀ ସେ ଟ୍ରେନ୍କୁ ବସିବାକୁ ଆସିଥିଲେ ଏବଂ ଜଣେ ଜଣେ ଟ୍ରେନ୍ ଉପରେ ଚଢ଼ିବା ଆରମ୍ଭ କରିଥିଲେ। ଏପଟେ ସେ ଆରପିଏଫ୍ ଯବାନ ଜଣକ ସେମିତି ପ୍ଲାଟଫର୍ମ ଉପରେ ଠିଆ ହୋଇ ଟ୍ରେନ୍ ଉପରେ ନଜର ରଖିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେତିକି ବେଳେ ହଠାତ୍ ଏମିତି ଗୋଟିଏ ଅଘଟଣ ଘଟିଗଲା, ଯେଉଁ ଘଟଣା ଯିଏ ବି ଦେଖୁଛି ତାର ଛାତି ଥରି ଯାଉଛି। ହଁ ଆଜ୍ଞା, କିଏ ଜାଣିଥିଲା ଏମିତି ଘଟିବ? କିଏ ଜାଣିଥିଲା ଷ୍ଟେସନରେ ସବୁକିଛି ଠିକ୍ଠାକ୍ ଥିବାବେଳେ ବି ଏତେ ବଡ଼ ଗୋଟିଏ ବଡ଼ ଅଘଟଣ ସାମ୍ନାକୁ ଆସିଯିବ? ହଁ ଆଜ୍ଞା, ନିଜେ ଆରପିଏଫ୍ ଯବାନ ଜଣକ ସେଇଠି ଟ୍ରେନ୍ ଉପରେ ନଜର ରଖିଥାନ୍ତି, କିନ୍ତୁ ହଠାତ୍ ତାଙ୍କ ଆଖି ଆଗରେ ହିଁ ଏତେ ବଡ଼ ଅଘଟଣ ଘଟିଯାଉଥିଲା, ଯେଉଁଥିପାଇଁ ସିଏ ନିଜେ ମଧ୍ୟ ବିଶ୍ୱାସ କରିପାରିନଥିଲେ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଯବାନ ଜଣକ ସେମିତି ଠିଆ ହୋଇଥିଲେ, ଯବାନଙ୍କ ପଛପଟେ ସେମିତି ଜଣେ ବ୍ୟକ୍ତି ଚାଲି ଚାଲି ଯାଉଥିଲେ। ଏତିକି ବେଳେ ସେହି ଟ୍ରେନ୍ଟି ଧୀରେ ଧୀରେ ଷ୍ଟେସନରୁ ଛାଡ଼ିବା ଆରମ୍ଭ କରିଥିଲା। କି ଦର୍ଶକ ବନ୍ଧୁ, ହଠାତ୍ ଜଣେ ଯାତ୍ରୀ ସେ ଟ୍ରେନ୍ରେ ଦୌଡ଼ି ଦୌଡ଼ି ଆସି ବସିବାକୁ ଚେଷ୍ଟା କଲାବେଳେ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା ଆଉ ସିଏ ତଳେ ପଡ଼ିବାକୁ ଯାଉଥିଲେ, ଯାହାର ନଜର ଆରପିଏଫ୍ ଯବାନଙ୍କ ନଜରରେ ପଡ଼ିଯାଇଥିଲା। ଆଉ ସଙ୍ଗେ ସଙ୍ଗେ ଆରପିଏଫ୍ ଯବାନ ଜଣକ ସେ ବ୍ୟକ୍ତିଙ୍କ ପାଖକୁ ଦୌଡ଼ି ଯାଇଥିଲେ ଆଉ ତାଙ୍କୁ ଧରି ପକାଇଥିଲେ। ତେବେ ଏମିତି ଗୋଟିଏ ହୃଦୟ କମ୍ପନ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ରେଳ ଷ୍ଟେସନରେ। ଏ ଦୃଶ୍ୟ ହେଉଛି ରବିବାର ଅପରାହ୍ନ 4ଟା ବାଜି 50 ମିନିଟ୍ ସମୟର ଦୃଶ୍ୟ, ଯେଉଁଠି ବିଶାଖାପାଟଣା ଅଭିମୁଖେ ନାଗାବଳୀ ଏକ୍ସପ୍ରେସ୍ ଯାଉଥିବା ବେଳେ ସେହି ଏକ୍ସପ୍ରେସ୍ରେ ଚଢ଼ିବା ପାଇଁ ଜଣେ ଯାତ୍ରୀ ଦୌଡ଼ି ଆସୁଥିଲେ। କିନ୍ତୁ ସେତିକି ବେଳେ ହଠାତ୍ ଯାତ୍ରୀ ଜଣକ ସନ୍ତୁଳନ ହରାଇ ସେ ଟ୍ରେନ୍ ଉପରୁ ତଳକୁ ଖସି ଯାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ଟ୍ରେନ୍ଟି ଚାଲୁଥିବା ବେଳେ ଯାତ୍ରୀ ଜଣକ ପଡ଼ୁଥିବା ଦେଖି ଆରପିଏଫ୍ ଯବାନ ଜଣକ ଯାତ୍ରୀଙ୍କୁ ହଠାତ୍ ଧରି ପକାଇଥିଲେ ଆଉ ତାଙ୍କୁ ଧରି ଟ୍ରେନ୍ ଭିତରକୁ ଠେଲି ଦେଇଥିଲେ। ଦର୍ଶକ ବନ୍ଧୁ, ଯଦି ସେଇ ସଠିକ୍ ମୁହୂର୍ତ୍ତରେ ଆରପିଏଫ୍ ଯବାନ ଜଣକ ଯାତ୍ରୀଙ୍କୁ ଧରିନଥାନ୍ତେ, ତାହେଲେ ଯାତ୍ରୀ ଜଣକ ତଳେ ପଡ଼ିଯାଇଥାନ୍ତେ ଆଉ ତାଙ୍କର ଅବସ୍ଥା କ'ଣ ବା ହେଇଥାନ୍ତା, ତାହା ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ତେବେ ସେ ଆରପିଏଫ୍ ଯବାନ ଜଣକ ଅଙ୍କୁର ଚୌଧୁରୀ ବୋଲି ଜଣାପଡ଼ିଥିବା ବେଳେ ତାଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଆଜି ଗୋଟିଏ ନିରୀହ ଜୀବନ ଯାଉ ଯାଉ ଅଟକି ଯାଇଥିଲା ଆଉ ଗୋଟିଏ ବଡ଼ ଅଘଟଣରୁ ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଥିଲା। ତେବେ ଷ୍ଟେସନରେ ଲାଗିଥିବା ଏହି ସିସିଟିଭି ଫୁଟେଜରେ ସେ ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିବା ବେଳେ ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଆଉ ସମସ୍ତେ ଏ ଆରପିଏଫ୍ ଯବାନ ଅଙ୍କୁର ଚୌଧୁରୀଙ୍କୁ ସମସ୍ତେ ସାବାସୀ ଦେବାରେ ଲାଗିଛନ୍ତି। ରାୟଗଡ଼ାରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, A1 Odia.